ଶ୍ୱଶୁରଙ୍କ ଶୁଦ୍ଧିକ୍ରିୟା ଲାଗି କୁଆଡ଼େ ଶାଶୁ ଘରକୁ ଫେରିଛନ୍ତି ଅଭିନେତ୍ରୀ ବର୍ଷା କହୁଛନ୍ତି, ଆଉ ତାଙ୍କୁ ଜାବୁଡ଼ି ଧରି କାନ୍ଦୁଛନ୍ତି ଅଭିନେତା ଅନୁପ ମହାନ୍ତି। ଦର୍ଶକ ବନ୍ଧୁ, ଶେଷରେ ନିଜ ରାଗରୁ ଭୁଲି ଯାଇ ପୁଣି ଥରେ ନିଜ ଶାଶୁ ଘରକୁ ସମୟ ଅଭିନେତା ଅନୁପ ମହାନ୍ତି ଘରକୁ ଫେରିଛନ୍ତି ଅଭିନେତ୍ରୀ ବର୍ଷା। ତେବେ ଅନେକ ଦିନ ପରେ ଏବେ ଏତେ ପାଖରୁ ଦେଖିବା ପରେ ଅଭିନେତା ଅନୁପ ମହାନ୍ତି ମଧ୍ୟ ବର୍ଷାଙ୍କୁ ଦେଖିବା ପରେ ଏବଂ କୁଆଡ଼େ ଭୋ ଭୋଇ କାନ୍ଦୁଥିବାର ସୂଚନା ଆସୁଛି। ଦର୍ଶକ ବନ୍ଧୁ, ଆମେ ପୁଣି କହି ରଖୁଛୁ କି ଅଭିନେତା ଅନୁପ ମହାନ୍ତିଙ୍କ ବାପାଙ୍କ ଦେହାନ୍ତ ଦିନ ଆସିନଥିଲେ ଅଭିନେତ୍ରୀ ବର୍ଷା। ହେଲେ ଶୁଣିବାକୁ ମିଳୁଛି କି କୋଉଠି 1110 ନ ଆସିଥିବା ଅବସ୍ଥା ବର୍ତ୍ତମାନରେ ଏବଂ କୁଆଡ଼େ ଶୁଦ୍ଧିକ୍ରିୟା ଆସି ପହଞ୍ଚିଥିବାର ସୂଚନା ଆସୁଛି। ତେବେ ଅଭିନେତା ଅନୁପ ମହାନ୍ତିଙ୍କ ଘରକୁ ପୁଣି ଥରେ ଆସିଛନ୍ତି ଅଭିନେତ୍ରୀ ବର୍ଷା, ଆଉ ଯାହାକୁ ଦେଖିବା ପରେ ଏବଂ କୁଆଡ଼େ ଅଭିନେତା ଅନୁପ ମହାନ୍ତି ମଧ୍ୟ ବର୍ଷାକୁ କୁଣ୍ଢେଇ ଧରି ଜାବୁଡ଼ି ଧରି କାନ୍ଦୁଥିବାର ସୂଚନା ଆସୁଛି। ଦର୍ଶକ ବନ୍ଧୁ, ଅଭିନେତା ଅନୁପ ମହାନ୍ତି ବର୍ତ୍ତମାନ କହୁଛନ୍ତି କି ବର୍ଷା ମୋତେ ଏବେ ମୋ ବାପା ମୋତେ ଛାଡ଼ି ଚାଲିଗଲେ, ମୋ ଦୁନିଆ ମୋର ବର୍ତ୍ତମାନ ଏବେ ଛୋଟ ହେଇଗଲା। ହଁ ଦର୍ଶକ ବନ୍ଧୁ, ପୁଣି ଥରେ ନିଜ ସ୍ୱାମୀ ଅଭିନେତା ଅନୁପ ମହାନ୍ତି ବର୍ତ୍ତମାନ ଗୋଟେ ଅଭିନେତ୍ରୀ ବର୍ଷାକୁ ଧରି ଏବେ ଜାବୁଡ଼ି ଧରି ବୋ ବୋଇ କାନ୍ଦୁଥିବାର ସୂଚନା ଆସୁଛି।